ଅନୁଗୁଳ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ମା ହିଙ୍ଗୁଳାଙ୍କ ପୀଠକୁ ଯାଇ ମାଙ୍କ ଦର୍ଶନ କରି ଆଶିଷ ଲାଭ କରିଥିଲେ। ଏହାପରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ମନ୍ଦିର ବେଢ଼ାରେ ଆୟୋଜିତ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଛେଣ୍ଡିପଦା ସରକାରୀ ହାଇସ୍କୁଲର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବି ଯୋଗ ଦେଇଥିଲେ ରାଜ୍ୟପାଳ ରଘୁବର ଦାସ।
ଅନୁଗୁଳ ଗସ୍ତର ଦ୍ୱିତୀୟ ଦିନରେ ଆଜି ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରଥମେ ତାଳଚେରରେ ମା ହିଙ୍ଗୁଳାଙ୍କ ପୀଠକୁ ଯାଇ ମାଙ୍କ ଦର୍ଶନ କରିଥିଲେ। ଏହାପରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ମନ୍ଦିର ବେଢ଼ାରେ ଆୟୋଜିତ ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସାଙ୍ଗରେ ସହଯୋଗ କରିଥିଲେ ଧର୍ମପତ୍ନୀ ମୃଦୁଳା ଠାକୁର। ଆସନ୍ତା 22ରେ ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ରଙ୍କ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ତେଣୁ ସମସ୍ତ ମନ୍ଦିର ପରିସର ପରିଷ୍କାର ରଖି ଘରେ ଘରେ ଦୀପ ପ୍ରଜ୍ୱଳନ କରିବା ପାଇଁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛେଣ୍ଡିପଦା ଗସ୍ତରେ ଆସି ଛେଣ୍ଡିପଦା ସରକାରୀ ହାଇସ୍କୁଲର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବହୁ ପରାମର୍ଶ ଦେଇଥିଲେ। ପାଠପଢ଼ାକୁ କେବଳ ବିଜ୍ଞାନ, ସାହିତ୍ୟ, ଗଣିତ ଆଦି ପୁସ୍ତକରେ ସୀମିତ ନ ରଖି ଶିକ୍ଷା ସମେତ କଳା ଓ ଦକ୍ଷତା ବିକାଶ ଉପରେ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଥିବା କହିଥିଲେ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ବିଶ୍ୱର 1 ନମ୍ବର ଅର୍ଥନୀତି ହେବ। ଛେଣ୍ଡିପଦା ଅଞ୍ଚଳ ଆଗାମୀ ଦିନରେ ଭାରତର ଅର୍ଥନୀତିରେ ବଡ଼ ଭୂମିକା ନେବ। ଅନୁଗୁଳ ଜିଲ୍ଲା ଓଡ଼ିଶାର ରାଜକୋଷକୁ 60,000 କୋଟି ଟଙ୍କା ଦେଉଥିବା ବେଳେ ଜିଲ୍ଲାକୁ ସମୃଦ୍ଧଶାଳୀ କରିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୁଦ୍ଧିମତ୍ତା ତିଆରି କରିବାର ଦାୟିତ୍ୱ ନେବାକୁ ସେ ଆହ୍ୱାନ ଦେଇଥିଲେ।
ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର 22 ତାରିଖ ଦିନ ସେଦିନ ପ୍ରାଣ ପ୍ରତିଷ୍ଠା ହେବ। ଦେଶର ତମାମ ନେତୃତ୍ୱ, ମାନନୀୟ ପ୍ରଧାନମନ୍ତ୍ରୀ, ସମଗ୍ର ସାଧୁ ସନ୍ଥ ସମାଜ ଏକତ୍ରିତ ହେଇକି ଇଏ ଭବ୍ୟ ମୁହୂର୍ତ୍ତର ସାକ୍ଷୀ ବନିବେ। ଆମେ ପ୍ରଧାନମନ୍ତ୍ରୀଙ୍କର ପଥକୁ ଅନୁସରଣ କରିକି ଆଜିଠୁ 22 ପର୍ଯ୍ୟନ୍ତ ଭାରତବର୍ଷର ସବୁ ଆଧ୍ୟାତ୍ମିକ ସ୍ଥାନକୁ, ତୀର୍ଥକ୍ଷେତ୍ରକୁ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିବାର ଆଜି ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତେ ନିଜ ନିଜ ଗାଁରେ ଥିବା, ନିଜ ନିଜ ଅଞ୍ଚଳରେ ଥିବା ଦେବାଳୟକୁ ଯାଆନ୍ତୁ, ଦେବୀ ଘରକୁ ଯାଆନ୍ତୁ, ଗାଁ ଦେବୀଙ୍କ ପାଖରେ ଯାଆନ୍ତୁ, ସ୍ୱଚ୍ଛତା ଅଭିଯାନ ଆରମ୍ଭ କରନ୍ତୁ।
ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟପାଳ ରଘୁବର ଦାସ। ସେ କହିଥିଲେ ଯେ ରାଷ୍ଟ୍ରର ବିକାଶରେ ଶିକ୍ଷାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ସମସ୍ତଙ୍କ ଜନ୍ମଗତ ଅଧିକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିଗ୍ଦର୍ଶନରେ ପ୍ରଣୀତ ନୂତନ ଜାତୀୟ ଶିକ୍ଷାନୀତିରେ ସମୟର ଆହ୍ୱାନ ଓ ଆବଶ୍ୟକତାକୁ ଅଙ୍ଗୀଭୂତ କରି ସର୍ବାଙ୍ଗୀନ ବିକାଶକୁ ପ୍ରାଧାନ୍ୟ ଦିଆଯାଉଛି। ରାଜ୍ୟପାଳ କୃତି ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରିଥିଲେ।
बातों को ध्यान में रखकर 2020 में आदरणीय प्रधानमंत्री मोदी जी ने आधुनिक और विकसित भारत की आवश्यकताओं को देखते हुए नई राष्ट्रीय शिक्षा नीति लागू की है। ये नीति बच्चों के सर्वांगीण विकास, कौशल, संस्कार और राष्ट्रीय पाठ्य चर्चा की रूपरेखा में सभी प्रमुख भारतीय भाषाओं का महत्व, पाठ्यक्रम को अधिक गुणवत्ता पर जोर देती है।
ଅପରାହ୍ନରେ ଆଠମଲ୍ଲିକରେ ଦାରୁବିଗ୍ରହ ସ୍ଥାପନ ମହୋତ୍ସବରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟପାଳ ରଘୁବର ଦାସ। ସେଠାରେ ଥିବା ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ପରେ ଆମ୍ବସର ମୁଣ୍ଡାଠାରେ ସ୍ଥାନୀୟ ଜନଜାତିଙ୍କ ପୂଜାସ୍ଥଳୀ ଜଙ୍ଘା ପେଣ୍ଠାନା ଓ ନବନିର୍ମିତ ଦାରୁ ବିଗ୍ରହ ଆସନ ପ୍ରତିଷ୍ଠାରେ ଯୋଗ ଦେଇଥିଲେ। ଆଠମଲ୍ଲିକରୁ ମେହମୁଦ ଖାନ, ଅନୁଗୁଳରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।